ପୁତ୍ରମାନେ ଫେରିବା ଯାଏ ଯେବେ ମୁଁ ଅପେକ୍ଷା କରେ, ତେବେ ଏ ପ୍ରେତାତ୍ମାରୁ ମୁଁ ଉଦ୍ଧାର ହୋଇପାରିବି ନାହିଁ ରେ ମା।
ପିତା।
କାରଣ ସମୟ ଯେ ଅତୀତ ହୋଇଯାଉଛି।
ପିତା।
ଦିଅ ମା, ଦିଅ, ସେହି ପିଣ୍ଡ ମୁଠାଏ ଦିଅ ମା, ମୁଁ ଭକ୍ଷଣ କରି ଚାଲିଯିବି।
ପିତା, ମୁଁ ଯେ ଅଶୁଦ୍ଧ, ମୋର ଦେହ ଶୁଦ୍ଧ ହୋଇନାହିଁ ପିତା, ତୁମକୁ ପିଣ୍ଡ କିପରି ଦେବି ପିତା?
ତୁମେ ଶୁଦ୍ଧ ଥାଅ ବା ଅଶୁଦ୍ଧ ଥାଅ, ମୁଁ ଗ୍ରହଣ କରିବାକୁ ଚାହେଁ ମା।
ଓ ପିତା, ମୁଁ କେତେ ବଡ଼ ଭୁଲ କରିଛି। ଫଳ ତଣ୍ଡୁଳ ଯେ କିଛି ନାହିଁ, କଣ ଦେଇ ପୂଜିବି ତୁମକୁ ପିତା?
ତୁମେ ଯାହା ହସ୍ତରେ ସଂଗ୍ରହ କରିଛ ମା।
ପିତା, ଏ ଯେ ବାଲି।
ନା, ସେ ବାଲି ନୁହେଁ।
ପିତା।
ସେ ଅମୃତ।
ପିତା।
ଲକ୍ଷ୍ମୀଙ୍କ ହସ୍ତରେ ଯେକୌଣସି ପଦାର୍ଥ ରହେ, ତାହା ଅମୃତରେ ପରିଣତ ହୁଏ।
ପିତା।
ଦିଅ ମା, ଦିଅ, ସେହି ପିଣ୍ଡ ମୁଠାଏ ଦିଅ ମା।
ପିତା, ମୁଁ ତୁମକୁ ପିଣ୍ଡ ଦେଇଛି ବୋଲି ମୋର ସ୍ୱାମୀ ବିଶ୍ୱାସ କରିବେ ନାହିଁ।
ତୁମେ ଯାହାକୁ ସାକ୍ଷୀ ରଖି ପିଣ୍ଡଦାନ କର ମା।
ତେବେ ଠିକ ଅଛି ପିତା। ଗୋରୁପଲ, କେତକୀ ପୁଷ୍ପ, ଫଲ୍ଗୁନଦୀ ଆଉ ଅଗ୍ନି, ତୁମେ ସମସ୍ତେ ସାକ୍ଷୀ ରହିଲ। ନିଅ ପିତା।
ସୀତା ଦେବୀ ଫଲଗୁରେ ପିଣ୍ଡ ଦାନ କଲେ, ପ୍ରେତ ଦଶରଥ ତା ସଦରେ ମିଲେ। ସତୀ କଲେ ନମସ୍କାର। ପ୍ରେତ ଦଶରଥ ଚଳି ଗଲେ ସ୍ୱର୍ଗପୁର। ଏ ସମୟ ପ୍ରବେଶିଲେ ଶ୍ରୀରାମ ଲକ୍ଷ୍ମଣ, ଦେଖିଲେ ଜାନକୀ ମୁଖ ପଡ଼ିଛି ମଳିନ।
ପ୍ରିୟେ, ଆଜିର ଏ ଶ୍ରାଦ୍ଧ ଦିବସରେ ମୌନ ହୋଇ ବସି ରହିଲ କାହିଁକି?
ତୁମେ ଦୁଇ ଭାଇ ତ ଭାରି ଚଞ୍ଚଳିଆ।
ପ୍ରିୟେ।
ଆଉ ଟିକେ ଡେରି କରି ଆସିଥିଲେ ଖୁବ୍ ଭଲ ହୋଇଥାନ୍ତା। ଏତେ ଶୀଘ୍ର ଆସିଲ କାହିଁକି?
ପ୍ରିୟେ।
ସ୍ୱାମୀ।
ଆସିବାକୁ ଟିକେ ବିଳମ୍ବ ହେଇଗଲା ବୋଲି ଏତେ ବିରକ୍ତ ହେଲେ ଚଳିବ?
ସ୍ୱାମୀ।
ହେଲା ପ୍ରିୟେ, ଏଇ ଫଳ ତଣ୍ଡୁଳକୁ ନେଇ ପିଣ୍ଡ ତିଆର କର।
ସ୍ୱାମୀ।
ପ୍ରିୟେ।
ଏସବୁ ତୁମେ ଭକ୍ଷଣ କରିବ।
କାଇଁ, ଏସବୁ ପିତୃଗଣ ଭକ୍ଷଣ କରିବେ?
ସମୟ ଅତୀତ ହେବାରୁ ସେ ଫେରିଗଲେ।
ଫେରିଗଲେ?
ହଁ ସ୍ୱାମୀ।
ଲକ୍ଷ୍ମଣ, ସୀତା ଦେବୀ ଏ କଣ କହୁଛନ୍ତି? ସମୟ ଅତୀତ ହେବାରୁ ସେମାନେ ଫେରିଗଲେ?
ଭାଇ।
ଲକ୍ଷ୍ମଣ।
କେବେ ହେଲେ ମିଥ୍ୟା ହୋଇ ନପାରେ।
ଲକ୍ଷ୍ମଣ।
ମୁଁ ମାତାଙ୍କ ଠାରୁ କେବେ ହେଲେ ମିଥ୍ୟା ବାକ୍ୟ ଶୁଣି ନାହିଁ ଭାଇ।
ହେଲେ ଲକ୍ଷ୍ମଣ, ସୀତା ଦେବୀ ସତ୍ୟ କହୁଛନ୍ତି ବୋଲି ଏ ସ୍ଥାନରେ ମୁଁ କାହାକୁ ପଚାରିବି?
ସ୍ୱାମୀ।
ପ୍ରିୟେ।
ଏ ସ୍ଥାନରେ ପ୍ରଭୁ କେହି ନଥିଲେ।
ଦେଖିଲେ ତ ପ୍ରିୟ, ସେମାନେ କହୁଛନ୍ତି ଆମ୍ଭେମାନେ କହିପାରିବୁନି ବୋଲି।
ଅନଳ କେତକୀ ଗୋ ଫଲ୍ଗୁନାଦି ଗୋରୁ ମାତା ତୁମକୁ କରି ସାକ୍ଷୀ।
ସ୍ୱାମୀ।
କରିଥିଲି ମୁହିଁ ଯେ ପିଣ୍ଡ ଦାନ, ମିଥ୍ୟା କହିଲ ଶ୍ରୀ ରଘୁନନ୍ଦନେ, ଏଣୁ ମୋର ଅଭିଶାପ ଯେ ଦେଉଅଛି ମୁହିଁ ସୂର୍ଯ୍ୟଙ୍କ ସାକ୍ଷାତେ ଭୋଗ ଜିଲ୍ଲାର ପାପ ଯେ। ଆଗୋ ଫଲ୍ଗୁନାଦି ଶୁଣ ମୋ ବାଣୀ, ପ୍ରତ୍ୟକ୍ଷ ଦେଖିଲ କହିଲ ପୁଣି ଯେ। ଆଜଠୁ ପାତାଳ ଗାମିନୀ, ସ୍ଥାନ ପାଇ ତବେ ନ ରହୁ ପାଣି ଯେ, ଏହି ମୋ ସତ୍ୟ ବଚନ ଯେ। ଯେବେ ମୁହିଁ ସତୀ ଚନ୍ଦ୍ର ସୂର୍ଯ୍ୟ ଥିବେ, ନୋହିବ ବଚନ ଆନ ଯେ।
ଅନଳ ଜଗତ କହିବ ତତେ ସର୍ବଭକ୍ଷକ ବୋଲି। ଆଉ କେତେ ଜୀବନ୍ତ ଯେପର୍ଯ୍ୟନ୍ତ ଦେହ ସାରା କଣ୍ଟକିତ ହୋଇଯିବ, ଶିବଙ୍କର ଯେପରି ତୁ ଅପ୍ରିୟ ହୋଇବୁ। ହଁ, ଅପ୍ରିୟ ହୋଇବୁ।
ରକ୍ଷା କର ରାମଚନ୍ଦ୍ର, ରକ୍ଷା କର, ରକ୍ଷା କର, ରକ୍ଷା କର।
କାହିଁ ପାଇଁ ତୁମେମାନେ କରୁଛ ଚିତ୍କାର? କ୍ରୋଧର ପ୍ରିୟବର କହିଅଛି ଯାହା, ସେ ସବୁ ମିଥ୍ୟା। ପ୍ରିୟ, ଏପରି ଅଭିଶାପ ଦେବାଟା ଠିକ ନୁହେଁ ପ୍ରିୟ।
ସ୍ୱାମୀ। ସ୍ୱାମୀ।
ପ୍ରିୟ ଲକ୍ଷ୍ମଣ, ଚାଲ ଏ ସ୍ଥାନରୁ ଚାଲିଯିବା ଅନ୍ୟ ସ୍ଥାନକୁ।
ଚାଲନ୍ତୁ ଭାଇ।
ଆସର ଲକ୍ଷ୍ମଣ।
ହୟ ବାବୁ, ତମ ନାଁ କଣ?
ନାମ ମୋର ରାମ।
ଆଚ୍ଛା, ତମ ଘର?
ଅଯୋଧ୍ୟାରେ।
ସମୁଦି, ଆମ ନିଜ ଲୋକ ହୋଇ ଆମକୁ ପରିଚୟ ଦଉନାହାନ୍ତି।
ଆମ ନିଜ ଲୋକ?
ହଁ।
ମୁଁ ତାଙ୍କୁ କାହିଁ କାଳେ ଦେଖିନି।
ତମେ ତ ଆସୁନ ଆଉ, ତାଙ୍କ ଘର ପରା ଅଯୋଧ୍ୟାରେ।
ଅହ, ତମ ପିଇସିର ତା ଯାର ପୁଅ ଇଏ ବୋଧେ।
ହଉ ହେଲା ବାବା, ଏତେ ବାଟ ଯେତେବେଳେ ଆସିଛ, ଏଇଠାରେ ଗୋଟାଏ ଗୟା ତୀର୍ଥ ଅଛି।
ହଁ, ଗୟା ତୀର୍ଥ?
ହଁ, ସେଇଆଡ଼େ ଯାଇ ବୁଲି କରି ଆସିଲେ କଣ ଅସୁବିଧା?
ନା।
ଅସୁବିଧା କଣ? ନାଇଁ ନାଇଁ, ଅସୁବିଧା କଣ?
ନା ନା।
ଇଏ ତୀର୍ଥ ତ ତୀର୍ଥ, ଗୟା ତୀର୍ଥ।
ହଁ।
କାହିଁ କାହିଁ ବାଟରୁ ପୁରା ଲୋକମାନେ ବୁଲା ଚାଲା କରିବାକୁ ଆସନ୍ତି।
ହଁ।
ଅସୁବିଧା?
ଲକ୍ଷ୍ମଣ, ଏ ସ୍ଥାନରେ ଗୋଟିଏ ଗୟା ତୀର୍ଥ ଅଛି। ଏ ଗୟା ତୀର୍ଥ ବୁଲି କରି ଦେଖିଗଲେ କିଛି ଅସୁବିଧା ଅଛି?
ଚାଲନ୍ତୁ ଭାଇ।
ତେବେ ଚାଲରେ ଲକ୍ଷ୍ମଣ, ତେବେ ଚାଲନ୍ତୁ ମହାଶୟ।
ସମୁଦି, ତମେ ତାଙ୍କୁ ଗୟା ତୀର୍ଥ ଆଡ଼େ ନେଇକି ଯାଅ, ମୁଁ ଯାଉଛି ଘରକୁ।
ହଁ। ହଁ। ନା।
ଆଉ?
ମେଣ୍ଢାରକ 4-6 ଦିନ ହେଲା ଘରେ ବନ୍ଧା ହେଇଛି।
ହଁ।
ମୋତେ ଦେହ ଖରାପ ଥିଲା।
ହଁ।
ସେ ଶାଶୁର ବୋଲେ ଭେଁ ବାହାରିଲେ।
ହଉ ଯା।
ମୁଁ ପାଳ ଜଡ଼େ ପକେଇ ଦେଇକି ଆସିଲି।
ହଁ ହଁ, ଆଉ କିଛି କୁହନି, ଯା। ଆସ ବାବା, ଆମେ ଯିବା।